ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। କଟକ ସିଡିଏରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବର୍ଜ୍ୟ ଜଳ ବିଶୋଧନାଗାର ଲୋକାର୍ପିତ। ଦୈନିକ 3 କୋଟି 60 ଲକ୍ଷ ଲିଟର ଜଳ ବିଶୋଧନ କ୍ଷମତା। ନରାଜଠାରେ ଉର୍ଦ୍ଦୁ ୟୁନିଭର୍ସିଟିର କଲେ ଶିଳାନ୍ୟାସ। ଓଡ଼ିଆ ସାହିତ୍ୟିକ ଡକ୍ଟର ଦାଶରଥୀ ଦାସଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗଗନେନ୍ଦ୍ର ଦାସ ଦାସଙ୍କୁ ଭାଷା, ପ୍ରଫୁଲ୍ଲ ତ୍ରିପାଠୀ ଓ ହଳଧର ନାଗଙ୍କୁ କୋଶଲି ସମ୍ବଲପୁରୀ ଭାଷା ସମ୍ମାନ। ପୁଣି ବଢ଼ିଲା ଡାଲି ଦର, 80 ଟଙ୍କାକୁ ଟପିଲା ହରଡ଼, ମୁଗ, ବିରି। ମାସକ ଭିତରେ ଦୁଇଥର ବଢ଼ିଲା, ଆଗକୁ ଆହୁରି ବଢ଼ିବା ଆଶଙ୍କା, ଖାଉଟି ଅସନ୍ତୋଷ। ଖୁବ୍ ଶୀଘ୍ର ପ୍ରଚଳିତ ହୋଇପାରେ ଡିଜିଟାଲ କରେନ୍ସି। ଅର୍ଥନୈତିକ ସଚିବଙ୍କ ନେତୃତ୍ୱାଧୀନ ସମିତି ସରକାରଙ୍କୁ କଲା ଡ୍ରାଫ୍ଟ ହସ୍ତାନ୍ତର। ବିଟ୍ କଏନ୍କୁ ଦେବ ଟକ୍କର। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନୀ ରେଞ୍ଜରଙ୍କ ଗୁଳିରେ ଦୁଇ ଭାରତୀୟ ଯବାନ ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଓଡ଼ିଆ ସାହିତ୍ୟ ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଆ ସାହିତ୍ୟିକ ପାଇବେ କେନ୍ଦ୍ର ଏକାଡେମୀ ପୁରସ୍କାର। ଡକ୍ଟର ଦାଶରଥୀ ଦାସ, ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ଏବଂ ହଳଧର ନାଗଙ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ମନୋନୀତ କରାଯାଇଛି। ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦାଶରଥୀ ଦାସ ତାଙ୍କର ପୁସ୍ତକ ପ୍ରସଙ୍ଗ ପୁରୁଣା ଭାବନା ନୂଆ ଲାଗି ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ବୋଲି ଜଣାପଡ଼ିଛି। ସେହିପରି ଡକ୍ଟର ଗଗନେନ୍ଦ୍ର ନାଥ ଦାସଙ୍କୁ ସାହିତ୍ୟ ଏକାଡେମୀ ଭାଷା ସମ୍ମାନ ଏବଂ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ ଏବଂ ହଳଧର ନାଗଙ୍କୁ କୋଶଲି ସମ୍ବଲପୁରୀ ଭାଷା ସମ୍ମାନ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏକାଡେମୀର ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଦଳିବ କଟକର ସ୍ୱେରେଜ ବ୍ୟବସ୍ଥା। କଟକ ନଗରବାସୀଙ୍କ ପାଇଁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। କଟକର ସିଡିଏରେ ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପରେ ପ୍ରକଳ୍ପ ବୁଲି ଦେଖିଛନ୍ତି ନବୀନ ପଟ୍ଟନାୟକ। କଟକ ସିଡିଏଠାରେ ଦୈନିକ 3 କୋଟି 60 ଲକ୍ଷ ଲିଟର ବିଶୋଧନା କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ନିର୍ମାଣ ସମ୍ପୂର୍ଣ୍ଣ କରାଯିବ। ଏଥିରେ ବ୍ୟୟ ଅଟକଳ ରହିଛି 110 କୋଟି। ଏହି ଯୋଜନାରେ ସହରର 275 କିଲୋମିଟରରୁ ଅଧିକ ଦୈର୍ଘ୍ୟର ସିୱେଜ୍ ପାଇପଲାଇନ୍ ନିର୍ମାଣ ସମ୍ପୂର୍ଣ୍ଣ କରାଯିବ। ଏଥିରେ ବ୍ୟୟ ଅଟକଳ ରହିଛି 110 କୋଟି ଟଙ୍କା। କଟକ ପୋଲିସ କଲୋନୀଠାରେ ଘଣ୍ଟା ପ୍ରତି 72 ଲକ୍ଷ ଲିଟର ନିଷ୍କାସନ କ୍ଷମତା ବିଶିଷ୍ଟ ଡ୍ରେନେଜ୍ ପମ୍ପିଂ ଷ୍ଟେସନର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଭୁବନେଶ୍ୱରର ହୋଟେଲ ମ୍ୟାରିୟନରେ ଆୟୋଜିତ ହୋଇଥିବା ନୂଆ ଓଡ଼ିଶା ଯୁବ ସଂଯୋଜକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଓ ବେକାରୀ ସଂଖ୍ୟା ବୃଦ୍ଧି ପାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପିଠା ଯୋଜନାକୁ ଛେନାଗୁଡ଼ ଯୋଜନା କହି ତାଚ୍ଛଲ୍ୟ କରିବା ସହ ରାଜ୍ୟ ସରକାରଙ୍କ ବୃଦ୍ଧ ବ୍ୟାଘ୍ର ସାଜି କଙ୍କଣ ଦାନ ଭଳି ନଦୀ କୂଳରେ ଶିକାର ସନ୍ଧାନରେ ଅଛି ଆଉ ଓଡ଼ିଶାବାସୀଙ୍କ ରକ୍ତ ଶୋଷି ପିଉଛନ୍ତି ବୋଲି କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସରକାରଙ୍କୁ।
ନିଜ ନିଜ ଭିତରେ ମାଙ୍କଡ଼ କଳି ଭଳିଆ ପିଠାକୁ ବାଣ୍ଟି ନେବା, ଇଏ ପିଠା ମାଙ୍କଡ଼ କଳିର ପିଠା, ନିଜ ଭିତରେ ବାଣ୍ଟିବାର ପିଠା, ନିଜକୁ ତା ନିଜ ରାଜସ୍ୱକୁ ଲୁଟ୍ କରିବାର ଇଏ ଆପଣଙ୍କ ଯୋଜନା। ଯୁବ ମୋର୍ଚ୍ଚା, ମୁଁ ଆହ୍ୱାନ ଦଉଛି ଯୁବ ମୋର୍ଚ୍ଚାକୁ, ଯୁବ ମୋର୍ଚ୍ଚା ୟା ବିରୁଦ୍ଧରେ ଆନ୍ଦୋଳନ କରିବ, ସଚେତନତା ତିଆରି କରିବ।
ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନ, ତାର ବିକଳ୍ପ ହେଲା ଓଡ଼ିଶାରେ ପିଠା। 18 ବର୍ଷ କେଳେଙ୍କାରୀ ଶାସନ ଚଲେଇଲା ପରେ, ହଜାର ହଜାର କୋଟିର ଦୁର୍ନୀତିରେ ସଂଶ୍ଳିଷ୍ଟ ହେବା ପରେ, ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଭଳିଆ ସଂସ୍ଥାର କେଳେଙ୍କାରୀକୁ ପୃଷ୍ଠପୋଷକତା ଦେଲା ପରେ, ଆଜି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିକି ଇଏ ବୁଢ଼ା ବାଘର କଙ୍କଣ ଦାନ ଭଳିଆ କଥା ଏମାନେ ନାଟକ ଆରମ୍ଭ କରିଛନ୍ତି। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଆରମ୍ଭ ହେଇଛି।
ଓଡ଼ିଆ ଯୁବକ ଚାକିରି ନ ପାଇବା ଓ ଓଡ଼ିଆ ଯୁବକ ସ୍ୱପ୍ନ ନ ଦେଖୁ, ସେଥିପାଇଁ ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଅର୍ଥକୁ ବାଟମାରଣା କରାଯାଉଛି। ସେପଟେ ଏନେଇ ଜବାବ ରଖିଛି ବିଜେଡ଼ି।
ଦେଖନ୍ତୁ, ପ୍ରଥମରେ ଯେଉଁଟା ସେ କହୁଛନ୍ତି ପିଠା ଯୋଜନା ବିଷୟରେ, ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ଭୟଭୀତ ଅଛି। କାରଣ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁ ସଫଳ ରୂପାୟନ ହେଇଛି, ତାର ସବିଶେଷ ତଥ୍ୟ ରାଜ୍ୟ ସରକାର ପିଠା ଯୋଜନା ମାଧ୍ୟମରେ ପହଞ୍ଚିବେ ଏବଂ ବିଶେଷ କରି ଯେଉଁ ଯୋଜନା ଗୁଡ଼ିକ ଆହୁରି ହିତାଧିକାରୀମାନେ ଲାଭ ପାଇପାରିବେ, ତାର ଯେଉଁ ଆୱେରନେସ୍ ଜେନେରେସନ୍ ରହିଛି, ତାର ଯେଉଁ ଇନଫର୍ମେସନ୍ ରହିଛି, ତା ମଧ୍ୟ ପହଞ୍ଚିବ। ତେଣୁ ସଫଳ ରୂପାୟନର ବିଷୟ ପହଞ୍ଚିବ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଅପପ୍ରଚାରଟା ସେଇଠି ଫେଲ୍ ମାରିଯିବ ଏବଂ ସେଥିପାଇଁ ଏ ପ୍ରକାରର ବକ୍ତବ୍ୟ ଦେଉଛନ୍ତି ଧର୍ମେନ୍ଦ୍ର ବାବୁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, କାମୁଡ଼ିବେ ନିଶ୍ଚୟ, କାରଣ ସେମାନେ ଏକ ବିଫଳ ଦଳ ଏବଂ ଆଗକୁ ଆହୁରି ବିଫଳତାକୁ ଯାଉଛନ୍ତି।
ପୁଣି ବଢ଼ିଲା ଡାଲି ଦର। ବୁଟ ଡାଲିକୁ ବାଦ୍ ଦେଲେ ହରଡ଼, ମୁଗ, ବିରି ଡାଲି 80 ଟଙ୍କାକୁ ଟପିଯାଇଛି। ଅମଳ ଋତୁ ଆରମ୍ଭ ହୋଇଯାଇଥିବା ହେତୁ ଦର କମିବା କଥା, ମାତ୍ର ଅମଳ ଶୂନ। ମାସକ ଭିତରେ ଦୁଇ ଦୁଇ ଥର ବଢ଼ିଲାଣି ଡାଲି ଦର। ଆଗକୁ ଆହୁରି ବଢ଼ିବ ବୋଲି ବ୍ୟବସାୟୀ ମହଲରୁ ସୂଚନା ମିଳୁଛି। ଫଳରେ ଖାଉଟି ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ନଭେମ୍ବର ମାସ ଆରମ୍ଭରେ ପାଇକାରୀ ବଜାରରେ ହରଡ଼ ଡାଲି 52 ଟଙ୍କାରୁ 60 ଟଙ୍କା ହିସାବରେ ମିଳୁଥିଲା। ସେହିଭଳି ମୁଗ 58 ଟଙ୍କାରୁ 65 ଟଙ୍କା ଏବଂ ବିରି ଡାଲି 47 ଟଙ୍କାରୁ 62 ଟଙ୍କା ଦରରେ ବିକ୍ରି ହେଉଥିଲା। ଖୁଚୁରା ବଜାରରେ ହରଡ଼, ମୁଗ ଓ ବିରି ଡାଲିର ଦର ଯଥାକ୍ରମେ 65, 68 ଓ 65 ଟଙ୍କା ଥିଲା। କିନ୍ତୁ ଖୁଚୁରା ବଜାରରେ ହରଡ଼ ଡାଲି 72 ଟଙ୍କାକୁ ଛୁଇଁଯିବା ବେଳେ ମୁଗ, ବିରି ଡାଲି ଦର 72 ଟଙ୍କାକୁ ଟପି ଯାଇଥିଲା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଡାଲି କିଣାବେଳେ ଚାଷୀଙ୍କୁ ଏମ୍ଏସ୍ପି ବାବଦରେ ଅଧିକ ଟଙ୍କା ପ୍ରଦାନ କରାଯାଇଥିବାରୁ ଦର ଏଭଳି ବୃଦ୍ଧି ପାଇଥିଲା ବୋଲି କୁହାଗଲା। ଗତ 2 ଦିନ ହେଲା ପୁଣି ପାଇକାରୀ ବଜାରରେ ଡାଲି ତାତି ଦେଖିବାକୁ ମିଳିଛି। ସାମ୍ନାକୁ ଆସୁଛି ସେଲ୍ଟର ହୋମ୍ର ସତ, ସେଲ୍ଟର ହୋମ୍ର ବିଦେଶୀ ଲିଙ୍କ। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ କାହାଣୀ। ଏହି ମାମଲାରେ ଅଭିଯୁକ୍ତ ଫୟାଜ ରେହମାନ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେଲ୍ଟର ହୋମ୍ର ବିଦେଶୀ ଲିଙ୍କ ଥିବା ନେଇ ନିଜେ ସ୍ୱୀକାର କରିଛନ୍ତି ଫୟାଜ ରେହମାନ। ସେ କହିଛନ୍ତି, ସଂସ୍ଥା ପରିଚାଳନା ପାଇଁ ବିଦେଶରୁ ମୋଟା ଅଙ୍କର ଟଙ୍କା ଆସୁଥିଲା। ଢେଙ୍କାନାଳ ବେଲଟିକିରି ଶାଖାର ସ୍ୱୀକୃତି ମଧ୍ୟ ନଥିବା ସେ ସ୍ୱୀକାର କରୁଛନ୍ତି। ସେପଟେ ଧର୍ମାନ୍ତରୀକରଣ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ଗୁଡ୍ ନ୍ୟୁଜ୍ ଚେୟାରମ୍ୟାନ୍ ଫୟାଜ ରେହମାନ। ସେ କହିଛନ୍ତି, ଧର୍ମାନ୍ତରୀକରଣ ଉପରେ ଗଣମାଧ୍ୟମରେ ଯେଉଁ ଭିଜୁଆଲ ପ୍ରସାରିତ ହେଉଛି ତାହା ଓଡ଼ିଶାର ନୁହେଁ, ବରଂ ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗ ସାଲଗାଡ଼ିଆରେ ହେଉଥିଲା ଏହି ଧର୍ମାନ୍ତରୀକରଣ। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ମାମଲାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରର ମୁଖ୍ୟ ଫୟାଜ ରେହମାନଙ୍କୁ ପୋଲିସ ଆଉ 2 ଦିନ ରିମାଣ୍ଡରେ ନେଇଛି। ଫୟାଜ ରେହମାନଙ୍କୁ ପୂର୍ବରୁ ସଦର ଥାନା ପୋଲିସ ଡିସେମ୍ବର 4ରୁ 2 ଦିନିଆ ରିମାଣ୍ଡରେ ନେଇଥିଲା। ଏହି ରିମାଣ୍ଡ ଅବଧି ଆଜି ଶେଷ ହେବା ପରେ ପୋଲିସ ଅଧିକ ପଚରାଉଚରା ପାଇଁ ଆଉ 2 ଦିନ ରିମାଣ୍ଡରେ ନେଇଛି। ସ୍ୱତନ୍ତ୍ର ପକ୍ସୋ ଅଦାଲତ ରିମାଣ୍ଡ ଅନୁମତି ଦେଇଛନ୍ତି। ସେଲ୍ଟର ହୋମ୍ ଅନ୍ତେବାସୀଙ୍କୁ ଅସଦାଚରଣ ଘଟଣା ରାଜ୍ୟବ୍ୟାପୀ ଆଲୋଡ଼ନ ଖେଳାଇ ଦେଇଛି। ଅନୁଷ୍ଠାନର 11 ଜଣ ଝିଅଙ୍କୁ ରାଜ୍ୟ ବାହାରକୁ ପଠାଇ ଦିଆଯାଇଥିବା ଏସ୍ପି ସନ୍ତୋଷ ନାୟକ ସୂଚନା ଦେଇଛନ୍ତି ଏବଂ ସେମାନଙ୍କୁ ଠାବ କରିବା ପାଇଁ ପୋଲିସର 3ଟି ଦଳ ରାଜ୍ୟ ବାହାରକୁ ଯାଇଛନ୍ତି ବୋଲି ଏସ୍ପି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଗରଡ଼ିନାଲ ନିକଟରେ ଦୁର୍ଘଟଣା। ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଟ୍ରଲର ଧକ୍କା ଦେବାରୁ ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଭ୍ୟାନ୍ରେ ଥିବା 12ଟି ଗାଈ ମଧ୍ୟରୁ 4ଟି ଗାଈଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗୁରୁତର ଅନ୍ୟ 8ଟି ଗାଈଙ୍କୁ ପ୍ରାଣୀ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ବେଆଇନ ଭାବେ ନେଉଥିବା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ମୁନିଗୁଡ଼ାରୁ ଜେକେପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରଲର ଓ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ବିଷମ କଟକ ଥାନାଧିକାରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଡଟ୍ ଫେଷ୍ଟିଭାଲ। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଲାଗୁଛି ଭିଡ଼। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ, ଯୁବତୀ ଓ ବୃଦ୍ଧ ସମସ୍ତେ ମନଭରି ଉପଭୋଗ କରୁଛନ୍ତି 16ଟି ଦେଶର ଆମିଷ ନିରାମିଷ ଖାଇବା। ତା ସହିତ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପ୍ରତି ମଧ୍ୟ ରାଜଧାନୀବାସୀ ବେଶ୍ ଆକୃଷ୍ଟ ହେଉଛନ୍ତି।
ଶୀତୁଆ ସନ୍ଧ୍ୟାରେ ଝୁମୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଡଟ୍ ଫେଷ୍ଟିଭାଲ। ଏଥିରେ 16ଟି ଦେଶର ଭଳିକି ଭଳି ଖାଦ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ଭୁବନେଶ୍ୱର। ଓଡ଼ିଶାର ପାରମ୍ପରିକ ଖାଦ୍ୟ ସାଙ୍ଗକୁ ଦେଶର ରାଜସ୍ଥାନୀ ଓ ଗୁଜୁରାଟୀ ଓ ତା ସହିତ France, Japan, Pakistan, Ireland, Brazil, UAE ଓ ଚୀନ ପରି 16ଟି ଦେଶର ସୁସ୍ୱାଦୁ ବ୍ୟଞ୍ଜନ ମିଳୁଛି ଏହି ଗୋଟିଏ ସ୍ଥାନରେ।
ଏଠି ତ ଭଲ ସବୁ ପ୍ରକାର ଦେଶର, 16ଟି ଦେଶର ଖାଦ୍ୟ ମିଳୁଛି। ତଥାପି ଆମେ ବାହାର ଦେଶ ଖାଦ୍ୟ ତ ଆମକୁ ଭଲ ଲାଗିବନି, ଆମ ନିଜ ଦେଶର ଖାଦ୍ୟ ଆମେ ଖାଉଛୁ। ଦହିବରା, ଆଳୁଦମ ଆଉ ବରା, ଚକୁଡ଼ି, ଏସବୁ ଆମ ନିଜ ଦେଶର ଖାଦ୍ୟ ଆମେ ଖାଉଛୁ।
ବିଭିନ୍ନ ପ୍ରକାର ଚାଟ୍ ସହିତ ମଟନ ବିରିୟାନୀ, ତନ୍ଦୁରୀ ଚିକେନ, ଦମ୍ ବିରିୟାନୀ, ମ୍ୟାଲେସିଆର କମ୍ବୋ ମିଲ୍, ବେଲଜିୟମର ଡୋନାଲ୍ଡ ଚିକେନ, ଏମିତି ଅନେକ ଖାଦ୍ୟ ରହିଛି ଡଟ୍ ଫେଷ୍ଟିଭାଲର 23ଟି ଷ୍ଟଲରେ।
ଆମକୁ ତ ମିଳିଛି ମାଲେସିଆ କୁଜିନ୍ ଆଉ ସ୍ପେସିଫିକ୍ ଆମେ ଦେଉଛୁ ରାଜସ୍ଥାନୀ କୁଜିନ୍। ରାଜସ୍ଥାନୀ କୁଜିନ୍ରେ ଆମେ ରଖିଛୁ ବହୁତ ଭେରାଇଟିର ଚାଟ୍ ରଖିଛୁ, ଯେମିତି ରାଜକଚୋଡ଼ି ଚାଟ୍ ରଖିଛୁ, ପିଆଜ କଚୋଡ଼ି ଚାଟ୍ ରଖିଛୁ, ତା ସାଙ୍ଗେ ଜୟପୁରୀ ମିର୍ଚି ପକୋଡ଼ା ରଖିଛୁ, ମେଥି ବାଜରା ପୁରୀ ରଖିଛୁ। ଆଉ ମାଲେସିଆନରେ ବି ଆମେ ରଖିଛୁ ବିଭିନ୍ନ ପ୍ରକାରର ମୋଇ ଗୋରାଙ୍ଗି, ଗୋଟେ ଚିକେନର ଗୋଟେ ସ୍ପେସିଫିକ୍ ନୁଡ଼ଲ୍ ରଖିଛୁ, ଆଉ ଗୋଟେ ଚିକେନ୍ ଷ୍ଟିକ୍ ଟାଇପ୍ର ଗୋଟେ ରଖିଛୁ, ଆଉ ତାପରେ ଗୋଟେ କମ୍ବୋ ମିଲ୍ ବି ରଖିଛୁ ରାଜସ୍ଥାନ ଆମର ମାଲେସିଆର। ତା ସହିତ ଓଡ଼ିଆରେ ଆମେ ରଖିଛୁ ଠୁଙ୍କା ପୁରୀ, ଛେନା ତରକାରୀ। ରେସ୍ପନ୍ସ ବି ବହୁତ ଭଲ ଅଛି। ଆଉ ରାଜସ୍ଥାନର ଲାଲ ମାଂସ ବହୁତ ଫେମସ୍, ଯେଉଁଟାକି ଆମେ ଏଠି ସବୁ ଡିସପ୍ଲେ କରିଛୁ। ଏଇଟା ଆମ କୁଜିନ୍ ଅଛି।
ବଲିଉଡର ନାମୀ ଦାମୀ ଗାୟକ ଗାୟିକାଙ୍କ ସଙ୍ଗୀତ ସାଙ୍ଗକୁ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରକ୍ ବ୍ୟାଣ୍ଡ ତାଳେ ତାଳେ ଶୀତୁଆ ସନ୍ଧ୍ୟାରେ ମଧୁବାଲା ହେଉଛନ୍ତି ଛୋଟରୁ ବଡ଼।
ଆମେ ପ୍ରମୋଦ ରିସର୍ଟସରୁ ଇଏ ଷ୍ଟଲ୍ଟା ପକାଇଛୁ। ଯେହେତୁ କି ଆମକୁ ମିଳିଛି UAE ଆଉ ଚାଇନାର ଖାଦ୍ୟ ଗୁଡ଼ାକୁ, ତ ଆମେ UAEର ଇରାନୀ ଟି ଆଉ ବୋଟି ବର୍ତ୍ତମାନ କାଥେ ଦେଉଛୁ, ଯେଉଁଟାକି ମଟନ୍ ବିରିୟାନୀ, ଦମ୍ ବିରିୟାନୀ।
ଆଉ ଷ୍ଟ୍ରିଟ୍ ଫୁଡ଼୍ସ ବି ରହୁଛି ଦିଲ୍ଲୀର, ଆଉ ରେସ୍ପନ୍ସଟା ବି ଭଲ ଅଛି ଆମର। ଆଉ ସବୁଠୁ ହଟ୍ ସେଲିଂ ଅଛି ଆମର ଇରାନୀ ଟି, ଯେଉଁଟାକି ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ତାର।
ଚିକେନ୍ ବିରିୟାନୀ ରହୁଛି, ଭେଜ୍ ବିରିୟାନୀ ରହୁଛି, ଭେଜ୍ ପକୋଡ଼ା, ପକୋଡ଼ି, ବାଇଗଣୀ ଆଉ ଚିକେନ୍ ଟିକି କବାବ, ଭେଜ୍ ହାରାବାରା କବାବ, ଚିକେନ୍ ପାଇ, ଲାମିଣ୍ଟନ, କାରମେଲ କଷ୍ଟାର୍ଡ଼, ଏସବୁ ଆଇଟମ୍ ମୋର ପାସ୍ତାରେ ରହୁଛି, ଭେଜ୍ ନନ୍ ଭେଜ୍ ପାସ୍ତା ରହୁଛି।
ଖାଲି ଯେ ଓଡ଼ିଶାବାସୀ ଏହାକୁ ମନଭରି ଉପଭୋଗ କରୁଛନ୍ତି ତାହା ନୁହେଁ, ହକି ବିଶ୍ୱକପ୍ 2018 ପାଇଁ ଓଡ଼ିଶାକୁ ଧାଇଁ ଆସିଥିବା ବିଦେଶୀମାନେ ମଧ୍ୟ ଏଠାକୁ ଧାଇଁ ଆସୁଛନ୍ତି।
ବଢ଼ିଆ ହେଇଛି, ବହୁତ ଡିଫରେଣ୍ଟ ଆଇଟମ୍ସ ଖାଇବା ପାଇଁ ମିଳୁଛି ଡିଫରେଣ୍ଟ କଣ୍ଟ୍ରିଜ୍ର। ମୁଁ ପ୍ରାୟ ସବୁଠୁ ଇଣ୍ଡିଆର ଟ୍ରାଏ କରିଛି ଆଣ୍ଡ ଭଲ ପଡ଼ିଛି। କ୍ରାଉନ୍ର ଚାଟ୍ ବଢ଼ିଆ ପଡ଼ିଥିଲା ଆଣ୍ଡ ଏବେ ଚିକେନ୍ ନେଉଛୁ।
ଆଉ ସେମାନେ ନିଜ ଦେଶର ଖାଇବା ଛାଡ଼ି ଓଡ଼ିଶା ପାରମ୍ପରିକ ଖାଇବା ପ୍ରତି ବେଶ ଆକୃଷ୍ଟ ହେଉଛନ୍ତି।
ଗୋଟିଏ ସ୍ଥାନରେ ମିଳୁଛି 16ଟି ଦେଶର ବିଭିନ୍ନ ପ୍ରକାର ଖାଦ୍ୟ। ଦେଶ ବିଦେଶର ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ଛୁଟୁଛି ରାଜଧାନୀବାସୀଙ୍କ ସୁଅ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ପ୍ରିୟଙ୍କା ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର ଦେଖିବା।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ସରକାର ବହୁତ ଶୀଘ୍ର ଡିଜିଟାଲ କରେନ୍ସି ପ୍ରଚଳନ ଘୋଷଣା କରିପାରନ୍ତି। ଯଦି ଏଭଳି ହେବ, ତାହେଲେ ମାର୍କେଟରେ ଡିଜିଟାଲ କରେନ୍ସି ମିଳିବ। ଏହି ସମ୍ବନ୍ଧରେ ଅର୍ଥନୈତିକ ସଚିବଙ୍କ ପ୍ରତିନିଧିତ୍ୱରେ ହୋଇଥିବା ସମିତିରେ ଏକ ଡ୍ରାଫ୍ଟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ କୁହାଯାଇଛି ଯେ ବିଟ୍ କଏନ୍ ଭଳି ଭର୍ଚୁଆଲ କରେନ୍ସି ସହ ଟକ୍କର ଦେବା ପାଇଁ ସରକାରଙ୍କୁ ଡିଜିଟାଲ ନୋଟ୍ ମାମଲାକୁ ଗମ୍ଭୀରତାର ସହ ନେବା ଉଚିତ। ବାଣିଜ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଏହି ରିପୋର୍ଟରେ ବହୁ ଶୀଘ୍ର ଆର୍ବିଆଇ ସହ ବୈଠକ କରାଯିବ ଏବଂ ଏହାପରେ ପିଏମ୍ଓଙ୍କ ସହ ମିଶି ଅନ୍ତିମ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଭର୍ଚୁଆଲ କରେନ୍ସି ଉପରେ ହୋଇଥିବା ସମିତିର ଡ୍ରାଫ୍ଟ ରିପୋର୍ଟରେ କୁହାଯାଇଛି ଯେ ବର୍ତ୍ତମାନ ବ୍ୟବହୃତ ହୋଇଥିବା ନୋଟ୍ ସହ ଇଲେକ୍ଟ୍ରୋନିକ୍ ନୋଟ୍ ମଧ୍ୟ ଜାରି ହେବା ଉଚିତ। ଏଥିରେ ଆର୍ବିଆଇର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିବ ଏବଂ ଡିଜିଟାଲ କରେନ୍ସି ସ୍ରୋତକୁ ଗୋପନୀୟ ରଖାଯିବା ଉଚିତ। ଯଦି ଡିଜିଟାଲ କରେନ୍ସି ପ୍ରଚଳନ ହୁଏ, ତେବେ ମନି ଟ୍ରାଞ୍ଜାକ୍ସନ୍ ଏବଂ ଦେବା ନେବା ପ୍ରକ୍ରିୟା ବଦଳିଯିବ, ଯାହାଦ୍ୱାରା ବ୍ଲାକ୍ ମନି ଉପରେ ଅଙ୍କୁଶ ଲଗାଯାଇପାରିବ। ଡିଜିଟାଲ କରେନ୍ସି ଦ୍ୱାରା ମନିଟାରୀ ପଲିସି ସହଜ ହେବ ବୋଲି କୁହାଯାଇଛି। ବୁଲନ୍ଦସହର ହିଂସାକାଣ୍ଡ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହା ଏକ ସୁକଳ୍ପିତ ଷଡ଼ଯନ୍ତ୍ର ବୋଲି କଂଗ୍ରେସ କହିବା ପରେ ଏହାର ଜବାବ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜସ୍ଥାନରେ ପ୍ରଚାର ଅବସରରେ ଶାହା କହିଛନ୍ତି, ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ୟୁପି ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ସବୁ ସତ ପଦାକୁ ଆସିବ। ତେଣୁ ଏହାକୁ ରାଜନୈତିକ ରଙ୍ଗ ଦିଆନଯାଉ ବୋଲି ଶାହା କହିଛନ୍ତି। ଉତ୍ତରପ୍ରଦେଶ ବୁଲନ୍ଦସହରରେ ଇନ୍ସପେକ୍ଟର ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରାଯିବା ସହ 75 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରାଯାଇଛି। ପାକିସ୍ତାନ ଆଜି ପୁଣି ଥରେ କରିଛି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀରର ଉରି ସେକ୍ଟର ଅନ୍ତର୍ଗତ ବାରାମୁଲା ଜିଲ୍ଲାରେ ପାକିସ୍ତାନୀ ରେଞ୍ଜରମାନେ ଆଜି ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସେନା ଉପରକୁ ଗୁଳିମାଡ଼ କରିଥିବା ଫଳରେ ଭାରତୀୟ ସେନାର ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଗତ ସପ୍ତାହରେ ଏଲ୍ଓସିର ଅଖନୁର ସେକ୍ଟରରେ ପାକିସ୍ତାନୀ ରେଞ୍ଜରମାନେ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସେନା ଉପରକୁ ଗୁଳିମାଡ଼ କରିବା ଫଳରେ ଦୁଇ ଭାରତୀୟ ସେନାର 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 2 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କଟକ ସିଡିଏରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବର୍ଜ୍ୟ ଜଳ ବିଶୋଧନାଗାର ଲୋକାର୍ପିତ। ଦୈନିକ 3 କୋଟି 60 ଲକ୍ଷ ଲିଟର ଜଳ ବିଶୋଧନ କ୍ଷମତା। ନରାଜଠାରେ ଉର୍ଦ୍ଦୁ ୟୁନିଭର୍ସିଟିର କଲେ ଶିଳାନ୍ୟାସ। ଓଡ଼ିଆ ସାହିତ୍ୟିକ ଡକ୍ଟର ଦାଶରଥୀ ଦାସଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଗଗନେନ୍ଦ୍ର ଦାସ ଦାସଙ୍କୁ ଭାଷା, ପ୍ରଫୁଲ୍ଲ ତ୍ରିପାଠୀ ଓ ହଳଧର ନାଗଙ୍କୁ କୋଶଲି ସମ୍ବଲପୁରୀ ଭାଷା ସମ୍ମାନ। ପୁଣି ବଢ଼ିଲା ଡାଲି ଦର, 80 ଟଙ୍କାକୁ ଟପିଲା ହରଡ଼, ମୁଗ, ବିରି। ମାସକ ଭିତରେ ଦୁଇଥର ବଢ଼ିଲା, ଆଗକୁ ଆହୁରି ବଢ଼ିବା ଆଶଙ୍କା, ଖାଉଟି ଅସନ୍ତୋଷ। ଖୁବ୍ ଶୀଘ୍ର ପ୍ରଚଳିତ ହୋଇପାରେ ଡିଜିଟାଲ କରେନ୍ସି। ଅର୍ଥନୈତିକ ସଚିବଙ୍କ ନେତୃତ୍ୱାଧୀନ ସମିତି ସରକାରଙ୍କୁ କଲା ଡ୍ରାଫ୍ଟ ହସ୍ତାନ୍ତର। ବିଟ୍ କଏନ୍କୁ ଦେବ ଟକ୍କର। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନୀ ରେଞ୍ଜରଙ୍କ ଗୁଳିରେ ଦୁଇ ଭାରତୀୟ ଯବାନ ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।